ଟିକଟକ୍କୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମାଜରେ ଅଶ୍ଳୀଳତା ଏବଂ ନଗ୍ନତା ବଢ଼ାଉଛି ଟିକଟକ୍। ଏହା ସଂସ୍କୃତିକୁ ଅବକ୍ଷୟ କରୁଛି। ଏହାକୁ ରୋକିବା ପାଇଁ ସରକାରଙ୍କର ବଡ଼ ଦାୟିତ୍ୱ ରହିଛି। ଏ ଦିଗରେ ସାଇବର ଆଇନକୁ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ସୋସିଆଲ ମିଡିଆରେ ଟିକଟକ୍ ଭିଡିଓ ଭାଇରାଲ କରିବା ଘଟଣାରେ ସମ୍ବଲପୁରରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କର ଅନ୍ତରଙ୍ଗ ଭିଡିଓକୁ ଟିକଟକ୍ କରି ତାଙ୍କ ପତିଙ୍କ ନିକଟକୁ ପଠାଇଥିଲେ ପ୍ରେମିକ ଜଣକ। ଏ ଘଟଣା ପରେ ମହିଳାଙ୍କ ସ୍ୱାମୀ ଆତ୍ମହତ୍ୟା କରିଥିଲେ। ଏ ମାମଲାର ଶୁଣାଣି କରିବା ସମୟରେ ଅଭିଯୁକ୍ତ ଯୁବକଙ୍କୁ ଜାମିନ ପ୍ରଦାନ କରିବା ସହିତ ଟିକଟକ୍ ଉପରେ କଟକଣା ଜାରି କରିବା ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ହାଇକୋର୍ଟ।
ଅନରେବୁଲ ହାଇକୋର୍ଟ କହିଛନ୍ତି ଯେ ରାଜ୍ୟରେ କିମ୍ବା ସବୁ ଜାଗାରେ ଯୁବବର୍ଗର ଲୋକମାନେ ଏ ଟିକଟକ୍ ଭିଡ଼ିଓ ଯେଉଁ ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ତାକୁ ଭାଇରାଲ କରୁଛନ୍ତି ଏବଂ ତାକୁ ମଧ୍ୟ ସେମାନେ ଫଟୋ ମାଧ୍ୟମରେ ଉଠାଉଛନ୍ତି। ଉଠାଇକରି ତାକୁ ଛାଡ଼ିବା ଦ୍ୱାରା ଅନ୍ତରଙ୍ଗ ମୁହୂର୍ତ୍ତର କିମ୍ବା ପ୍ରାୟ ବ୍ୟକ୍ତିଗତ ମୁହୂର୍ତ୍ତର କିଛି ଛାଡ଼ିବା ଦ୍ୱାରା ତା ଦ୍ୱାରା ସାମାଜିକ ସ୍ତରରେ ସଂସ୍କୃତି ସମସ୍ତ ପ୍ରକାରର ଦିନକୁ ଦିନ ଡିଟୋରିଏଟ୍ ହେଉଛି। ତା ଦ୍ୱାରା ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଯେଉଁ ମୋର ପର୍ଟିକୁଲାରଲି ସହରାଞ୍ଚଳ, ଗ୍ରାମାଞ୍ଚଳ ଯୁବକ ଯୁବତୀମାନେ, ତାଙ୍କ ଉପରେ ବହୁତ, ୟୁଥ୍ ମାସ୍ ଉପରେ, ଟିନ୍ ଏଜର ପିଲାମାନଙ୍କ ଉପରେ ବହୁତ ତାର ପ୍ରଭାବ ପକାଉଛି। ତେଣୁ ଏଇଥିରେ ସରକାରଙ୍କର ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟର ନୈତିକ ଦାୟିତ୍ୱ ରହିଛି। ତେଣୁ ଏହାକୁ କିଭଳି ଏ ଯେଉଁ ଟିକଟକ୍ ଆପ୍ ରହିଛି, ଯେଉଁ ଆପ୍ଲିକେସନ୍ ରହିଛି, ତା ଉପରେ କିଭଳି ରୋକ ଲଗାଯାଇପାରିବ, ସେଥିପାଇଁ ଯଦି ସରକାର, ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନିଅନ୍ତେ ଭଲ ହୁଅନ୍ତା। ଯେଉଁ ଆମର IT act ରହୁଛି କି ସାଇବର କ୍ରାଇମ୍ ଯେଉଁ ରହୁଛି, ସାଇବର ଆକ୍ଟ ରହୁଛି, ସେଥିରେ ଯେଉଁ ଯାହା ରହିଛି ଦଣ୍ଡବିଧାନ ରହିଛି କି ଯେଉଁ ଦଫା ସବୁ ରହିଛି, ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ଏଥିରେ ସବୁ ରେଗୁଲେଟରୀ ସିଷ୍ଟମ୍ କରିକିରି କରିବା କଥା।